Welcome to my YouTube channel Dona Pradhan. ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ହିଁ ଭଲରେ ଥିବେ ଆଉ ସବୁବେଳେ ଭଲରେ ବି ରୁହନ୍ତୁ ଭଗବାନଙ୍କ ଆଶୀର୍ବାଦରୁ। ତ ପୁଣି ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ପଳେଇ ଆସିବା ପାଇଁ ଟ୍ରାଏ କରୁଛି ବନେଇବା ପାଇଁ। ତ ଆଜି ଭାବୁଛି ଗୋଟେ ବନେଇବି। ତ କେମିତି କ'ଣ ହେଇଛି ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ ଆଉ ମୋତେ ସବସ୍କ୍ରାଇବ୍ ବି ନିହାତି କରିବେ। ଏଇ ଆଶାଟା ମୋର ନିହାତି ରହିଲା ଆପଣଙ୍କ ଉପରେ। ତ ଏବେ ଯେହେତୁ ଖରାଦିନ ଚାଲିଛି, ଆପଣମାନେ ନିହାତି ପାଣି ଅଧିକା ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ପଖାଳ ନିହାତି ଦିନକୁ ଖାଆନ୍ତୁ, ଥରେ ନିହାତି ଖାଆନ୍ତୁ। ସବୁବେଳେ ଖାଇଲେ ବି ଚଳିବ, କିନ୍ତୁ ଥରେ ନିହାତି ଖାଆନ୍ତୁ ପଖାଳ। କାହିଁକିନା ଏବେ ଯେମିତି ଖରା ହେଲାଣି, ପଖାଳ ନ ଖାଇଲେ ଜମା ବି ଭଲ ଲାଗିବନି। ଆପଣମାନେ ବି ନିହାତି ପଖାଳ ଖାଆନ୍ତୁ। ଆଉ ମୁଁ ତ ନିହାତି ଖାଉଛି, ସବୁଦିନ ଖାଇପାରେନି, ବଟ୍ ପଖାଳଟା ସବୁଦିନ ଖାଇବା ଭଲ ଲାଗେନି, ଫିର୍ ବି କିନ୍ତୁ ଖାଇବା ଭଲ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯୁଆଡ଼େ ଯାଉଛନ୍ତି ପାଣି ବୋଟଲ ଗୋଟେ ଗୋଟେ ନିହାତି ଧରିକି ଯାଆନ୍ତୁ। ବଟ୍ ଏଇ 2 ଦିନ ହେଲାଣି ତ ଖରା ଏତେ କାଟୁନି, କିନ୍ତୁ ଖରା କାଟୁଛି। ତ ଆପଣମାନେ ନିହାତି ଇଏ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ତ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି କ'ଣ ନାହିଁ, ନିହାତି ଦେଖିବା ଆଜି ମୁଁ କ'ଣ କରିବି, କେଉଁଥିପାଇଁ ଭିଡ଼ିଓଟା ବନାଉଛି। ତ ଏମିତି ଥିଲା, ବଟ୍ ମୁଁ କହିଲି କିଛି ଦିନ, ବହୁତ ଦିନ ହେଇଗଲାଣି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇନି, ସେଇଥିପାଇଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ଆଉ ଆପଣମାନଙ୍କ ତ ଭଲ ପାଇବା ମୋ ଉପରେ ନିହାତି ରହିଛି, ଆଉ ମୋ ସବସ୍କ୍ରାଇବର ଆପଣମାନେ ନିହାତି ମୋତେ ସବସ୍କ୍ରାଇବ୍ କରିବେ ବୋଲି ମୋର ନିହାତି ଆଶା ଅଛି। ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଅଛି। ଓକେ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି ଆଜି, କ'ଣ ନାହିଁ।
ତ ଏଇଠି ମୁଁ ବିରି ଆଣ୍ଡ ଚାଉଳ ସବୁ ବତୁରେଇ ଦେଇଥିଲି। ଦେନ୍ ସ୍ପେଶିଆଲ୍ କିଛି, ମାନେ ଖରା କେତେବେଳେ ହେଉଛି, ବର୍ଷା କେତେବେଳେ ହେଉଛି ଜଣା ବି ପଡ଼ୁନି। ଦେନ୍ ଏଠି ବିରି ଚାଉଳ ବାପା ମୋତେ କହିଥିଲେ, କହିଲେ ନାହିଁ, ବାପା ମୋତେ ଦୁଇଥର କହିଲେ, ନାଇଁ ବରା ଦୁଇଟା ବରା କରିବା ନା ଆଣିବି, ବରା କରିବା ନା ଆଣିବି। ମୁଁ କହିଲି ନାଇଁ ବାପା, ମୁଁ କରିଦେବି ଘରେ। ଦେନ୍ ସିଆଡ଼େ ମୋ ପ୍ରିପାରେସନ୍ ବରା ପାଇଁ ବତୁରେଇ ସାରିଲା ପରେ ସେଇଟା ବତୁରିବା ପାଇଁ ତ ସମୟ ନିହାତି ଲାଗିବ। ଦେନ୍ ସମୟ ଲାଗିବା ଭିତରେ ମୁଁ ଏଇଠି କଲରା ଆଳୁ ଭଜା କରିଦେଲି। ତ ମୋତେ କଲରା ଆଳୁ ଭଜା ତ ବହୁତ ଭଲ ଲାଗେ। ଦେନ୍ ଆଗରୁ ଭଲ ଲାଗୁନଥିଲା, ପରେ ଏବେ ମୋତେ ବହୁତ ହିଁ ଭଲ ଲାଗୁଛି ସତରେ। ତ ମୁଁ ଜାଣିପାରୁନି ଏତେ ଭଲ କାହିଁ ଲାଗୁଛି ମୋତେ ଏଇ କଲରା ଆଳୁ ଭଜାଟା। ଦେନ୍ ସିଆଡ଼େ ଭଜା ବସେଇ ସାରିଲା ପରେ ସିଆଡ଼େ ଡାଲିର ଛୁଙ୍କ ପ୍ରସ୍ତୁତ କରୁଥିଲି। ଦେନ୍ ଡାଲି ସିଆଡ଼େ ବସେଇଲି। ଡାଲିଟା ତ ଆମର କମନ୍ ହୁଏ। ଦେନ୍ ମୁଁ କହିଥିଲି କି ଡାଲି ବାପାଙ୍କର ବହୁତ ପସନ୍ଦ, ଡାଲି ନହେଲେ ବାପା ଜମା ବି ଖାଇପାରନ୍ତିନି, ଯେକୌଣସି ଜିନିଷ ନା ହଉନା କାହିଁକି। ତ ଇଆଡ଼େ ମୁଁ ଡାଲି ଛୁଙ୍କ ପ୍ରସ୍ତୁତ କରିସାରିଲା ପରେ ସିଆଡ଼େ ଆଈ ନାତୁଣୀ ଦେଖନ୍ତୁ ଖାଇବାକୁ ନେଇକି ପଳେଇ ଆସିଲୁ। ତ ଇଆଡ଼େ କେତେବେଳେ ବର୍ଷା, କେତେବେଳେ ମେଘ, କେତେବେଳେ କ'ଣ ଖରା, ସବୁ ପଳେଇ ଆସୁଛି। ହଉ ଛାଡ଼ନ୍ତୁ। ସିଆଡ଼େ ମୋର ଖାଇବା ଖାଉଥିଲି, ବଟ୍ ଯେତେବେଳେ ଆମେ ମାନେ ପଢ଼ୁଥିଲୁ ସ୍କୁଲରେ, ଯଦି ମନେକର 10 ଟଙ୍କା ଆମକୁ ମିଳିଛି, ଯେତେବେଳେ 10 ଟଙ୍କା ମିଳିଛି, 10 ଟଙ୍କା ଧରିକି ପୁରା ଦୌଡ଼ିବୁ ବରା ଦୋକାନକୁ। ଗୋଟେ ଦେବୁ ବା ଦୁଇଟା ଦେବୁ, ସେତେବେଳେ ଚାରିଟା ଦିଆହେଉଥିଲା। ଦେନ୍ ବହୁତ ଭଲ ଲାଗେ 10 ଟଙ୍କା ଧରିକି ସାଙ୍ଗସାଥିଙ୍କ ସହିତ ଯାଇକି ଖାଇବାଟା, ଯେଉଁ ଏନ୍ଜୟ, ଯେଉଁ ଏଣ୍ଟରଟେନମେଣ୍ଟ, କେଉଁ ଯେଉଁ ଖୁସି ଲାଗେ, ସେଟା ତ ଏବେ ନାହିଁ। ତ ଆମେ ଯେତେବେଳେ ଛୋଟ ଥିଲୁ କି ମାନେ ଯେତେବେଳେ ବାହା ହେଇନଥିଲୁ, ସେତେବେଳେ ଆମକୁ କିଏ କରିକି ଦିଏ, ବଟ୍ ଏବେ ଆମେ ଆଉ କାହାକୁ କରିକି ଦେବା, ମାନେ ସମସ୍ତଙ୍କୁ ପରିବାର ଲୋକ କରିକି ଦେବା। ତ ଏମିତି ହିଁ ହୁଏ ଲାଇଫ୍ଟା, ଆଉ କ'ଣ। ତ ସିଆଡ଼େ ମୁଁ ପ୍ରିପାରେସନ୍ ଆଳୁ ମଟର ତରକାରୀର କରୁଛି। ଦେନ୍ ଆଳୁ ମଟର ତରକାରୀ ସିଆଡ଼େ ବସାଉଛି। ଦେନ୍ ଏଇଠି ମଟର କଷା ଚାଲିଛି। ମଟର କଷିଲା ପରେ ମୁଁ ସେଠି ଆଳୁ ଦେଇକି କଷାଟା ବନେଇବି। ତ ସେଇଟା ଯେତେବେଳେ ମାନେ ସେଇ ଜିନିଷଟା ହୁଏ ନା, ଗୋଟେ ଝିଅ ଜୀବନରେ ବହୁତ ପରିବର୍ତ୍ତନ ଆସିଯାଏ। ସେ ଯେତେବେଳେ ବାହାଘର ତା କିଛି ଦାୟିତ୍ୱ ନଥାଏ, ପରେ ବାହାଘର ହେଲା ପରେ ତା ବହୁତ ଦାୟିତ୍ୱ ପଳେଇ ଆସେ। ହଉ ଛାଡ଼ନ୍ତୁ, ସେଇଟା ତ ସମସ୍ତଙ୍କ ଭାଗ୍ୟରେ ହୁଏ, ସମସ୍ତଙ୍କଠି ସେଇଟା ଲେଖା ଅଛି କି ସେମିତି ହେବ, ଏମିତି ହେବ। ଛାଡ଼ନ୍ତୁ। ଦେନ୍ ଇଆଡ଼େ ମୁଁ ଝୋଳ ପ୍ରିପାରେସନ୍ କରିଦେଲି। ଦେନ୍ ଏଠି ପାଣି ଦେଇ ସାରିଲା ପରେ ତାକୁ ଫୁଟିବା ପାଇଁ ସମୟ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ସିଆଡ଼େ ମୋର ଅଲଗା କାମ ଗୋଟେ କରିଦେଲି, ଝାଡ଼ୁ ହଉ କି ଯାହା କାମ, ଅଲଗା କାମ ସବୁ ସାରିଦେଲା ପରେ ସେଇଟା ତ ମୁଁ ଗୋଳେଇକି ରଖିଦେଇଥିଲି। ଦେନ୍ ପିଠଉ ଗୁଡ଼ାକ ଦେନ୍ ମୁଁ ଗୋଳେଇକି ଯେତେବେଳେ ରଖିଦେଇଥିଲି, ଦେନ୍ ଏଇଠି ଝୋଳ ପ୍ରିପାରେସନ୍ଟା ହେଇଗଲା ପରେ ଦେନ୍ ତାପରେ ପିଠା ପ୍ରିପାରେସନ୍ଟା କରିବି। ବାପା ବି ନାହାନ୍ତି ତ, ବାପା ଯାଇଛନ୍ତି ସିଆଡ଼େ କୁଆଡ଼େ। ଦେନ୍ ସେଇଥିପାଇଁ ପ୍ରିପାରେସନ୍ଟା ସରିଗଲେ କରିବି। ଦେନ୍ ଏବେ ମୋ ଆଈ ତାର ପ୍ରିପାରେସନ୍ କରୁଛି, ଛାଣୁଛି ପିଠା। ଦେଖନ୍ତୁ, ସିଏ ବହୁତ ଭଲ ଛାଣେ, ପରେ ମୁଁ ବି ବହୁତ ଭଲ ଛାଣେ। ଆପଣମାନଙ୍କୁ ନିହାତି ଦେଖେଇବି ମୁଁ କେମିତି ଛାଣିଛି। ତ ଏଇଠି ମୋ ଆଈ ଛାଣୁଛି ଭିତରୁ କଣା କରିକି, ମାନେ ଭିତରୁ କଣା କଲେ ଏମିତି ଲାଗେ କି ଆକ୍ଚୁଆଲି ଏଇଟା ଇଏ ବରା ବୋଲି। ଦେନ୍ ଏଇଠି ଦେଖନ୍ତୁ, ଏମିତି କରିଛି ମୋ ଆଈ, କେତେ ସୁନ୍ଦର ଦେଖାଯାଉଛି ନା? ଯେତେ କୁହ ସେମାନଙ୍କ ଭଳିଆ ଆମେ କେବେ ବି କରିପାରିବାନି। ତ ଏଇଠି ଆମ ପିଠା ପ୍ରିପାରେସନ୍ ଚାଲିଛି।
ଦେନ୍ ପିଠାରେ ପ୍ରିପାରେସନ୍ ହେଇସାରିଲା ପରେ ବାପାଙ୍କୁ ନେଇକି ଦେଇଦେଲି। ବାପାଙ୍କୁ ନେଇକି ଦେଇସାରିଲା ପରେ ଦେନ୍ ମୁଁ ନେଇକି ପଳେଇ ଆସିଲି ଖାଇବା ପାଇଁ। ଆମ ତ ଖାଇବାର ନୋ କମ୍ପ୍ରମାଇଜ୍ ଭାଇ, କିଛି ହଉ କି ନ ହଉ ଖାଇବାଟା ପ୍ରଥମେ। ଦେନ୍ ସିଆଡ଼େ ଖାଇବା ପାଇଁ ମୁଁ ବସି ପଡ଼ିଲି। ତରକାରୀଟା ବହୁତ ହିଁ ଟେଷ୍ଟି ହେଇଥିଲା। ମୁଁ ତିଆରି କରିଛି, ମୁଁ ଟେଷ୍ଟି ହେବନି, ଏମିତି ତ ହେଇପାରିବନି। ହଉ ଛାଡ଼, କିଏ ପ୍ରଶଂସା କରୁନାହାନ୍ତି ବୋଲି ନିଜକୁ ନିଜେ କରିବାକୁ ପଡ଼ୁଛି, ଆଉ କ'ଣ। ଦେନ୍ ଏଇଠି ମୋର ଆଇନା ତଳେ ବସିକି ଖିଆପିଆ ସରିଗଲା। ଦେନ୍ ଏଇଠି ଖିଆପିଆ କରୁଛୁ। ତ ମୋ ଆଈ ବହୁତ ସ୍ଲୋ ସ୍ଲୋ ଖାଏ, ସତ କଥା। ଦେନ୍ ମୁଁ ବହୁତ ସ୍ପିଡ଼ ଦେଖନ୍ତୁ ଖାଉଛି, ਪਰ ସିଏ ତ ଯେଉଁ ସ୍ଲୋ ସ୍ଲୋ ଖାଏ, ମାନେ ତୁମେ ଗୋଟେ ବେଲା ଖାଇସାରିବଣି, ସେ ଅଧା ଖାଇନଥିବ ଟିକେ, ମାନେ ସେଇ ଟାଇପ୍ର ସେ ଖାଇବ, ବହୁତ କମ୍ କମ୍ ଖାଏ। ଦେନ୍ ଇଆଡ଼େ ମୋର ଖାଇବା ପ୍ରିପାରେସନ୍ ସରିଗଲା। ଦେନ୍ ରାତିରେ ବି ଆଜି ଆମର ସେଇ ବରା ମାନେ ଖାଇଥିଲୁ। ଦେନ୍ ତାଙ୍କ ପାଇଁ ରୁଟି କରିଥିଲି, ବାପା ଖାଇଥିଲେ ପଖାଳ। ଦେଖୁଥିବେ ଏଇଠି ମୁଁ ଖାଉଛି। ତ ବରା ଏବେ ଯେଉଁ ବରାଟା ଦେଖିଲେ, ଏଇଟା ଏବେ ମୁଁ ବନେଇଛି। ବହୁତ ସୁନ୍ଦର ଦେଖାଯାଉଛି ନା, ମୋ ଆଈ ଭଳିଆ ପୁରା ସେପ୍ ହେଇଛି, ବହୁତ ଭଲ ଦେଖାଯାଉଥିଲା। ଏଇଠି ବସିକି ଆମେ ସବୁ ଖାଉଥିଲୁ। କେହି କେହି ରାତିରେ ପିଆଜ ବି ଖାଆନ୍ତିନି, କିନ୍ତୁ ଆମେ ପିଆଜ ଖାଉ, ଭଲ ଲାଗେ ଆମକୁ ପିଆଜ ଖାଇବା ପାଇଁ। ବରା ସହିତ ଆଉ ପକୁଡ଼ି ଏସବୁ ଜିନିଷ ତ ନିହାତି ପିଆଜ ଦରକାର। ରୁଟି ସହିତ ବି ଖାଇ ହୁଏ, ବଟ୍ ହଉ ଛାଡ଼ନ୍ତୁ। ଦେନ୍ ଏବେ ଖିଆପିଆ ସରିଗଲା ପରେ ମୋ ଆଈକୁ ଗୋଟେ ଗ୍ଲାସ୍ ନେଇକି କ୍ଷୀର ଦେଇଦେଲି। କ୍ଷୀର ଦେଇ ସାରିଲା ପରେ ମୁଁ ନେଇକି ପଳେଇ ଆସିଲି। ଦେନ୍ ମୋ ଆଈକୁ କ୍ଷୀର ନେଇକି ଦେଇଦେଲି। ଦେନ୍ କ୍ଷୀର ନେଇକି ଦେଇ ସାରିଲା ପରେ ମୁଁ ନିଜେ ନେଇକି ପଳେଇ ଆସିଲି। ମୁଁ ଆକ୍ଚୁଆଲି ସର ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ଜଣେ ଜଣେ ବହୁତ ମାନେ ଇଏ କରନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ ସେଇ ସରଟା। ଦେନ୍ ମୋତେ ବହୁତ ଟେଷ୍ଟି ଲାଗେ, କେଜାଣି କାହିଁକି ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଦେନ୍ ଦେଖିପାରୁଥିବେ ମୁଁ କେମିତି ଖାଉଛି, ମାନେ ମୋତେ ବହୁତ ହିଁ ଭଲ ଲାଗେ ଏଇଟା ଜିନିଷ ଗୁଡ଼ାକ। ମାନେ ମୁଁ କହିପାରିବିନି ମୋତେ କେତେ ପସନ୍ଦ ଏଇ ଜିନିଷ ଗୁଡ଼ାକ, ବହୁତ ହିଁ ଭଲ ଲାଗେ, ମୋ ଫେଭରାଇଟ୍ କହିଲେ ଚଳେ ଏସବୁ ଜିନିଷ ଗୁଡ଼ାକ। ଦେନ୍ ଏସବୁ ଜିନିଷ ନେଇକି ପଳେଇ ଆସିଲି ଖାଇବା ପାଇଁ। ଦେନ୍ ଖାଇସାରିଲା ପରେ ଦେଖନ୍ତୁ, ଆଉ ଗୋଟେ କଥା ବି, ନିହାତି ରାତିରେ ଶୋଇଲା ବେଳେ ମୁହଁଟା କ୍ଲିନ୍ କରିକି ଶୁଅନ୍ତି। ସେ ସାବୁନ ଫେସୱାଶ୍ ସାହାଯ୍ୟ ପାରୁଛନ୍ତି, କାରଣ ଆମେ ଯେଉଁ କ୍ରିମ୍ ଫ୍ରିମ୍ ଲଗେଇଥିବା ମାନେ ଫେସ୍କୁ ଖରାପ କରିଦିଏ ରାତି ଯାକ ରହିଲେ। ଦେନ୍ ସେଇଥିପାଇଁ କହିଲି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। Thanks for watching.